ଆଜି କଥା ହେବା ରାହୁ ଗ୍ରହଙ୍କର ଆଶୀର୍ବାଦ କିପରି ଭାବରେ ଆପଣଙ୍କୁ ମିଳିବ। ରାହୁ ହେଉଛନ୍ତି, ଆପଣଙ୍କୁ ଯଦି ରାହୁ ଗ୍ରହଙ୍କର ଆଶୀର୍ବାଦ ମିଳିଲା, ଆପଣଙ୍କୁ ଯେଉଁ କହନ୍ତି ନା ଲକ୍ରେ ଥିଲା ଏଇଟା ହେଇଗଲା, ବହୁତ କିଛି ଜିନିଷ ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ପ୍ରକାର ଲାଗିବ। ଟ୍ରାନ୍ସଫର୍ମେସନର ଯେଉଁ ଜିନିଷଟାକୁ ମାନେ ଟ୍ରାନ୍ସଫର୍ମେସନ୍ ହେବା ପୂର୍ବରୁ ପେନ୍କୁ ସେ ଦେବନି, ଡାଇରେକ୍ଟ ରାତି ରାତି ଚେଞ୍ଜ କରିଦେବ। ଇ ଆଶୀର୍ବାଦ ରାହୁଙ୍କର ଆଶୀର୍ବାଦ କେମିତି ଭାବରେ ମିଳିବ? ଯେତେବେଳେ ଆପଣ ଆପଣଙ୍କର କରେଣ୍ଟ ଲାଗିଛି ନା, ବଲ୍ ଜଳୁଛି, ଟିଭି ଫ୍ୟାନ୍ ବୁଲୁଛି, ଟିଭି ଚାଲିଛି, ଆପଣ ଦେଖୁନାହାନ୍ତି ଟିଭି, ଆପଣ ଫ୍ୟାନ୍ ତଳେ ବସିନାହାନ୍ତି, ଆପଣ ସେ ଘରେ କୌଣସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଲଗେଇ ଦେଇଛନ୍ତି ନା। ଯେତେବେଳେ ଆପଣ ଘରୁ ବାହାରିକି ଯିବେ, ଆପଣଙ୍କର ସୁଇଚ୍କୁ ଅଫ୍ କରିବେ, ଏନର୍ଜିକୁ ଲସ୍ କରିବାକୁ ଦେବେ ନାହିଁ। ଏନର୍ଜି ଆପଣଙ୍କ ପାଖରେ ରହିଲା। ଇଲେକ୍ଟ୍ରିସିଟିକୁ ଯଦି ଆପଣ ଯେତେ ଠିକ୍ଠାକ୍ ଭାବରେ ରଖିବେ, ତାର ବ୍ୟବହାର ଠିକ୍ରେ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ରାହୁଙ୍କର ଆଶୀର୍ବାଦ ମିଳିବ। ଆପଣ ଆପଣଙ୍କର ଜେଜେବାପା ଜେଜେ ମାଙ୍କର କେୟାର କେମିତି ନେଉଛନ୍ତି? ଆପଣଙ୍କର ଜେଜେବାପା ଓ ଜେଜେମା ହେଲେ ରାହୁ। ଜେଜେବାପା ଜେଜେମାଙ୍କର ଯଦି ଆପଣ ସେବା କରୁଛନ୍ତି, ଜେଜେ ଜେଜେମାଙ୍କର ବହୁତ କେୟାର ନେଉଛନ୍ତି, ଜେଜେ ଜେଜେମାଙ୍କୁ ବିଲକୁଲ ବି ରାଗୁନାହାନ୍ତି, ତାଙ୍କର ଯଥା ସମ୍ଭବ ମାନେ ଯେତିକି ଆପଣ ନେଇପାରିବେ କେୟାର, ତାଙ୍କର କେୟାର ନେଉଛନ୍ତି, ଆପଣଙ୍କର ରାହୁ ବହୁତ ଭଲ ହେବେ। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ପୀଡ଼ା ଦେଇଛି ଆଉ ବହୁତ କଷ୍ଟ ଦେଇଛି, କିନ୍ତୁ ଆପଣଙ୍କର ସେବା କର୍ମଟା ଆପଣ ଠିକ୍ଠାକ୍ ଭାବରେ ତାଙ୍କ କରୁଛନ୍ତି। ଆପଣଙ୍କୁ ଜଣେ ସପୋଜ ବିଲକୁଲ ଖାଇବାକୁ ଦେଇନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଲାଷ୍ଟ ଷ୍ଟେଜରେ ଆପଣ ତାଙ୍କ ମେଡ଼ିସିନ ଦେଉଛନ୍ତି, ସେବା କରୁଛନ୍ତି, ତାଙ୍କ ସେବା କରୁଛନ୍ତି, ସେ ତାର ଯେଉଁ ରେଜଲ୍ଟ ଆପଣ ପାଇବେ ନା, ରାହୁଙ୍କ ଛଡ଼ା ଆଉ କେହି ଦେଇପାରିବେନି। ଏ କ୍ଷେତ୍ରରେ ଆପଣଙ୍କୁ ରାହୁଙ୍କର ଆଶୀର୍ବାଦ ମିଳିବ। ଯେତେବେଳେ ରାସ୍ତା ସଫା କରୁଥିବା ଭାଇ ଲୋକମାନେ, ଦିଦି ଲୋକମାନେ କାର୍ଯ୍ୟ କରୁଛନ୍ତି, ଆପଣ ସେ ତାଙ୍କର କାର୍ଯ୍ୟ କଲେ, ତାଙ୍କୁ କେଉଁଠୁ ତାଙ୍କର ଦରମାଟା କେଉଁଠୁ ଆସୁଥିବ କ'ଣ ସେଇଟା ଅଲଗା କଥା। ଯେତେବେଳେ ଆପଣ ତାଙ୍କୁ କିଛି ଉପହାର ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ସେଇ ଯେଉଁ ଖୁସିଟା ଆସିବ, ତାର ଯେଉଁ ଆଶୀର୍ବାଦଟା ହେଲା ରାହୁଙ୍କର ଆଶୀର୍ବାଦ। ଆପଣ ବିଲକୁଲ ମୋବାଇଲକୁ, ଆପଣଙ୍କର ମୋବାଇଲକୁ ବିଲକୁଲ ଟଏଲେଟକୁ ନେଇକି ଯିବେ ନାହିଁ, ରାହୁଙ୍କର ଆଶୀର୍ବାଦ ଆସିବ। ଆପଣଙ୍କର ଟଏଲେଟକୁ ଆପଣ ପୁରା ପରିଷ୍କାର ସବୁଦିନ କରୁଥିବେ, ଆପଣଙ୍କର ସିଡ଼ି ଘରକୁ ପରିଷ୍କାର କରୁଥିବେ, ଘରେ ଲାଗିଥିବା ଅଳନ୍ଧୁକୁ ଆପଣ କ୍ଲିନ୍ କରିବେ, ଆପଣଙ୍କର ରାହୁଙ୍କର ଆଶୀର୍ବାଦ ଆସିବ। ଯେତେବେଳେ କୌଣସି କାର୍ଯ୍ୟକୁ କୌଣସି ବ୍ୟକ୍ତି କରିଛି ଏବଂ ସପୋଜ ଜଣେ କିଏ ଆଡ଼ଭାନ୍ସ ପଇସା ମାଗୁଛି ବା ତାର କାର୍ଯ୍ୟ ହେଇଯାଇଛି, ତାକୁ ଆମେ ଅର୍ଥ ଦେବାକୁ କଥା ଉଠିବ ବା କିଛି ପୂଜା ପର୍ବ ହେଲା ତାଙ୍କୁ ଆମେ ଉପହାର ଦେଉଛନ୍ତି, ସେ ନ ମାଗିବା ପୂର୍ବରୁ ଆପଣଙ୍କର ଜଣଙ୍କର ପେମେଣ୍ଟ ଗୋଟେ ଘଣ୍ଟା ପୂର୍ବରୁ ଆପଣ କ୍ଲିୟର କରୁଛନ୍ତି, ଗୋଟେ ଦିନ ପୂର୍ବରୁ କ୍ଲିୟର କରୁଛନ୍ତି, ଯେତେବେଳେ ସେବା କାର୍ଯ୍ୟ କିଏ ଆପଣଙ୍କ ପାଖରେ କରୁଛନ୍ତି, ସେ କ୍ଷେତ୍ରରେ ରାହୁଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ଆସିବ। ଏଠି ଆହୁରି ଗୋଟେ ଡାଉଟ୍ କରିବି, ଡାଉଟ୍ କ୍ଲିୟର କରିଦେବି। 12 ନମ୍ବର ଘରେ ରାହୁ ଅଛନ୍ତି, ଆପଣ ଏସବୁ କାର୍ଯ୍ୟ କରିବେ, କିନ୍ତୁ କହିବେ ରାହୁ ପିରିୟଡ଼ରେ ମୋର ଏତେ ଲସ୍ ହେଲା, ଲକ୍ଷେ ଟଙ୍କା ଲସ୍ ହେବାକୁ ଥିବ, 50,000 ହେବ, ଏତିକି ମାନିକି ଚଳିବେ। ଆମେ ଜାଣିନାହାନ୍ତି, ଆମେ ଆକଳନ କରିପାରିବାନି କି ଆମେ ପ୍ରାରବ୍ଧରେ କେତେ କାର୍ଯ୍ୟ କରିଛନ୍ତି। ପ୍ରାରବ୍ଧ ଅଛି ନିଶ୍ଚୟ ଭାବରେ, ଆମେ କରିପାରିବାନି କି ଅଛି। ସେଥିପାଇଁ ରାହୁଙ୍କର ଆଶୀର୍ବାଦ ବି ବହୁତ ଜରୁରୀ। ଏସବୁ କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ନାହିଁ। ଏସବୁ କାର୍ଯ୍ୟକୁ କରିବା, ଯେତେ ମାଇଣ୍ଡକୁ ଓପେନ୍ ରଖିବା, ହାର୍ଟକୁ ଓପେନ୍ ରଖିବା, ଆଉ ଅନ୍ୟମାନଙ୍କୁ ବି ବଞ୍ଚିବାର ସୁଯୋଗ ଦେବା, ନିଜେ ଖୁସି ରହିବା, ଅନ୍ୟକୁ ଖୁସି ବାଣ୍ଟିବା, ସେ କ୍ଷେତ୍ରରେ ମଧ୍ୟ ରାହୁଙ୍କର ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।